ରାଜ୍ୟରେ ଚାଲିଛି ପ୍ରଥମ ପର୍ଯ୍ୟାୟ ଭୋଟିଂ। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ସଂସଦୀୟ କ୍ଷେତ୍ର ଏବଂ ଏହା ଅଧୀନ 28 ବିଧାନସଭା କ୍ଷେତ୍ରରେ ଚାଲିଛି ମତଦାନ। ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଉଛନ୍ତି ଜନତା। ସୋସିଆଲ ମିଡିଆ ଏକ୍ସରେ ଓଡ଼ିଆରେ ପୋଷ୍ଟ କରି ସମସ୍ତଙ୍କୁ ଭୋଟ ଦେବାକୁ ଅପିଲ କଲେ ପିଏମ୍ ମୋଦି।
ରାଜ୍ୟରେ ଭୋଟ ଦେଲେ ହେଭିୱେଟ୍ ନେତା କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲ୍ଲାକା, ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀ, ନୂଆପଡ଼ା ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ଦେଲେ ଭୋଟ। କଳାହାଣ୍ଡି ବିଜେପି ପ୍ରାର୍ଥୀ ମାଳବିକା ଦେଓ, ଉମରକୋଟରେ ଭୋଟ ଦେଲେ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁରେ ଭୋଟ ଦେଲେ ରମେଶ ମାଝୀ।
ବ୍ରହ୍ମପୁର ଚିକିଟିରେ ଭୋଟିଂ ବେଳେ ଗଣ୍ଡଗୋଳ। ମୈସାନପୁରର ଏକ ବୁଥରେ ଏଜେଣ୍ଟ ପ୍ରବେଶକୁ ନେଇ ମକ୍ ପୋଲ୍ ବେଳେ ବୁଲିଲା ଠେଙ୍ଗା। ସ୍ଥିତି ନିୟନ୍ତ୍ରଣ କଲା ପୋଲିସ। ସ୍ୱାଭାବିକ ଭାବେ ମତଦାନ ଚାଲିଥିବା ସୂଚନା।
ନିର୍ବାଚନୀ ରଣାଙ୍ଗନରେ ହେଭିୱେଟ୍ ବ୍ରହ୍ମପୁରରେ ପ୍ରଦୀପ ଭୃଗୁ ଏବଂ ନବରଙ୍ଗପୁରରେ ତିନି ମାଝୀଙ୍କ ଭିତରେ ଟକ୍କର। କୋରାପୁଟରେ ପୁଣି ସପ୍ତଗିରି ହିକ୍କା ମୁହାଁମୁହିଁ। ନୂଆପଡ଼ାରୁ ଲଢୁଛନ୍ତି ପିସିସି ମୁଖିଆ ଶରତ ପଟ୍ଟନାୟକ।
ଦେଶରେ ଚତୁର୍ଥ ପର୍ଯ୍ୟାୟ ଭୋଟ। 10 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 96 ଲୋକସଭା ଆସନରେ ଚାଲିଛି ଭୋଟ ଗ୍ରହଣ। ଆନ୍ଧ୍ରର ସମସ୍ତ ଲୋକସଭା ଓ ବିଧାନସଭା ଆସନ ଏବଂ ତେଲେଙ୍ଗାନାର ସମସ୍ତ ଲୋକସଭା ଆସନରେ ଭୋଟିଂ। ଜମ୍ମୁ କାଶ୍ମୀରର ଗୋଟିଏ ଆସନରେ ହେଉଛି ମତଦାନ।
ଭୋଟ ଦେଉଛନ୍ତି ନେତା, ଅଭିନେତା। ଭୋଟ ଦେଲେ ତେଲୁଗୁ ଷ୍ଟାର ଆଲ୍ଲୁ ଅର୍ଜୁନ, ଜୁନିୟର ଏନ୍ଟିଆର୍, ଚିରଞ୍ଜୀବ। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି, ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁ, ମାଧବୀଲତା, ଅସଦୁଦ୍ଦିନ ଓୱେସୀ ଦେଲେ ଭୋଟ। ତେଲେଙ୍ଗାନାରେ ଭୋଟ ଦେଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ।
ରାଜ୍ୟରେ ଆଉ 3 ଦିନ କାଳବୈଶାଖୀ ପ୍ରଭାବ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ଆଜି ପାଇଁ ପୁରା ରାଜ୍ୟରେ ଝଡ଼ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 2ରୁ 3 ଦିନ ଯାଏ ଦିନ ଅପରିବର୍ତ୍ତିତ ରହିବ ତାପମାତ୍ରା ଏବଂ 17ରୁ ପୁଣି ତାତି ଫେରିବାର ସମ୍ଭାବନା।